ଅସ୍ଥିର ଇରାନ। ଆନ୍ଦୋଳନକାରୀଙ୍କ ପ୍ରତି ଆହୁରି କଠୋର ଖାମନେଇ ସରକାର, ମୃତ୍ୟୁଦଣ୍ଡ ଚେତାବନୀ। ତେଣେ ଆନ୍ଦୋଳନକାରୀଙ୍କୁ ଟ୍ରମ୍ପଙ୍କ ପ୍ରତିଶ୍ରୁତି, ପ୍ରତିବାଦ ଜାରି ରଖ, ପହଞ୍ଚିବ ସାହାଯ୍ୟ। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ 500 କୁକୁରଙ୍କୁ ହତ୍ୟା। ତେଲେଙ୍ଗାନାରେ ବିଷ ଇଞ୍ଜେକ୍ସନ ଦେବା ଅଭିଯୋଗରେ 15 ଜଣଙ୍କ ବିରୋଧରେ ମାମଲା, 7 ସରପଞ୍ଚଙ୍କୁ ନୋଟିସ୍। କାଲି ବୁଲା କୁକୁରଙ୍କୁ ଖାଦ୍ୟ ଦେଉଥିବା ଲୋକଙ୍କ ପ୍ରତି ବଡ଼ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ପଛୁଆ ବର୍ଗଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ରହିବ ଓବିସି କୋଟା। ସଂରକ୍ଷିତ ରହିବ 11.25%ର ସିଟ୍। ଏସ୍ସିଏସ୍ଟିଙ୍କ ପାଇଁ ଦୁଇଗୁଣା। ବିରୋଧୀଙ୍କ ଦାବି, ଶିକ୍ଷା ଭଳି ଚାକିରିରେ ବି ଦିଅ ରିଜର୍ଭେସନ। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ଶୁଣି ନେତା ଛାନିଆ। କେଉଁ ଆସନରେ ହେବ ଡିଲିମିଟେସନ, କେଉଁଠୁ ହଟିବ ରିଜର୍ଭେସନ? ଆଗକୁ ବିଧାନସଭା ସିଟ୍ ସଂଖ୍ୟା 200କୁ ବୃଦ୍ଧି ନେଇ ସିଏମ୍ଙ୍କ ସଂକେତ ପରେ ବିଧାୟକଙ୍କ ଛାତି ଧଡ଼ଧଡ଼, ତେଜିଲା ରାଜନୀତି। ମକରରେ ମହାଦେବ ଉପାସ। ଘୃତ କମଳ ନୀତି ନିଜର ଦାବି କରି ବଡୁ ଏବଂ ବ୍ରାହ୍ମଣ ନିଯୋଗ ଭିତରେ କଳି। କାଲି ସନ୍ଧ୍ୟାଠୁ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ଦିଅଙ୍କୁ ଦୁର୍ଦ୍ଦଶାରେ ରଖୁଥିବାରୁ ଭକ୍ତ କ୍ଷୁବ୍ଧ। ଦାୟୀ ସେବକଙ୍କ ବିରୁଦ୍ଧରେ ଏକାମ୍ର ବିଧାୟକଙ୍କ ଆକ୍ସନ ଚେତାବନୀ। ଡେଲିଭରି ବୟଙ୍କୁ ନାହିଁ 10 ମିନିଟ୍ ଡେଡଲାଇନର ଟେନସନ। ଅନଲାଇନ ଅର୍ଡର ପହଞ୍ଚାଇବାରେ ସାମାନ୍ୟ ବିଳମ୍ବ ହେଲେ ବି ଆଉ ତୋଡ଼ ଦେଖାଇ ପାରିବେ ନାହିଁ କଷ୍ଟମର। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ପରେ କେତେ ଉତ୍ସାହିତ ଗିଗ୍ ୱାର୍କର, ଦେଖିବା ରିପୋର୍ଟ। ସବୁଠି ମକର ମୌଜ। ଦେବାଦେବୀଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀମନ୍ଦିରରେ ମକର 84 ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ମାଞ୍ଜା ସୂତା ଡର ଭିତରେ ଗୁଡ଼ି ଉଡ଼ା ମଜା ନେଲେ କଟକବାସୀ।